ବାହାରେ ବିରୋଧ, ଭିତରେ ଚା'ର ମଜା। ଦେଖନ୍ତୁ ଏ ଭିଡିଓକୁ, ଜାତୀୟ ରାଜପଥ ଉପରେ ବିପଦ ସଂକୁଳ ଅବସ୍ଥାରେ କିପରି କରାଯାଉଛି ବିରୋଧ। ତାପରେ ଦେଖନ୍ତୁ ଥାନାରେ ଭିତିରି ଦୃଶ୍ୟ, କିଭଳି ଚାଲିଛି ଆନ୍ଦୋଳନକାରୀଙ୍କୁ ଚା ପର ଚର୍ଚ୍ଚା। ଗତକାଲି ଅନୁଗୁଳ ଜିଲ୍ଲାରେ ଥିବା ବିଭିନ୍ନ ପାୱାର ପ୍ଲାଣ୍ଟ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ କର୍ମଶାଳା ନାଲକୋ ଅଡିଟୋରିୟମରେ ଯୋଗ ଦେବା ପାଇଁ ରାଜ୍ୟ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ସମୟରେ ନାଲକୋ ଟାଉନସିପ୍ ଛକ ନିକଟରେ ଅନୁଗୁଳ ମହିଳା ବିଜେପି ମଞ୍ଚ ପକ୍ଷରୁ କଳାପତାକା ଦେଖାଇବାକୁ ଉଦ୍ୟମ କରୁଥିବା ବେଳେ ନାଲକୋ ପୋଲିସ ମହିଳାମାନଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଥିଲା। ନାଲକୋ ପୋଲିସ ଥାନାରେ ଅଟକ ରଖିଥିବା ବେଳେ ବିଜେପି ମୋର୍ଚ୍ଚାର ମହିଳାମାନଙ୍କୁ ନାଲକୋ ପୋଲିସ କିପରି ସେବା କରୁଛି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଥାନା ଭିତରେ ଆରାମରେ ଚେୟାରରେ ପଙ୍ଖା ତଳେ ବସି ଫୋନରେ ଭିଡିଓ ଦେଖୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ମହିଳା ପୋଲିସ କର୍ମଚାରୀ ମଧ୍ୟ ସେମାନଙ୍କୁ ଚାହା ଦେଉଥିବା ସହ ଆଉ ଜଣେ କର୍ମଚାରୀ ଟେବୁଲ ପୋଛୁଥିବାର ଦୃଶ୍ୟ ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। କେଉଁ ପରିପ୍ରେକ୍ଷୀରେ ଅଟକ ରଖାଯାଇଥିବା ମହିଳାମାନଙ୍କୁ ପୋଲିସ ଏଭଳି ଚର୍ଚ୍ଚା କଲା ଓ ନାଲକୋ ପୋଲିସ ରାଜନୈତିକ ଚାପ ଯୋଗୁଁ ଏପରି କଲା କି, ତାହା ଏଠି ପ୍ରଶ୍ନବାଚୀ। ଅନୁଗୁଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।